ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ମୁଁ ଶୋଇଥିଲି, ଦ୍ୱିପହରେ ଉଠିଲି। ଆଉ ଆଜି ଚାଲନ୍ତୁ ଆମେ ବାରିପଟେ ଶାଗ ବୁଣିବା। ଆଉ ଉପରବେଳା ଆଜି ମୋର କ'ଣ କ'ଣ ରୁଟିନ୍ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଆଉ ସନ୍ଧ୍ୟାରେ ଆଉ ଗୋଟେ ଜିନିଷ ସ୍ପେଶାଲ ଅଛି, ସେ ବିଷୟରେ ମଧ୍ୟ ଜାଣିବା। ଚାଲନ୍ତୁ।
ଦେଖନ୍ତୁ, ସକାଳେ ମୁଁ ତାକୁ ହାଣି ଦେଇଥିଲି, ଏବେ ମୁଁ ତାକୁ ସାଇଜ୍ କରୁଛି ଶାଗ ବୁଣିବା ପାଇଁ। ସାଇଜ୍ କରିସାରିଲେ ଆମେ ତା ଉପରେ ଶାଗକୁ ବୁଣିବା। ଦେଖନ୍ତୁ, ଆମ ବୋଉ ମଧ୍ୟ ସାଇଜ୍ କରୁଛନ୍ତି ମୋ ସାଙ୍ଗରେ। ଆଉ ମୁଁ ସକାଳେ ହାଣିଥିଲି, ଏବେ ଜଷ୍ଟ ସେ ମାଟିକି ଟିକେ ଗୁଣ୍ଡ କରିଦେଉଛି। ଦେଖନ୍ତୁ, ଏବେ ମୁଁ ତାକୁ ସାଇଜ୍ କରିଦେଲି। ବର୍ତ୍ତମାନ ଚାଲନ୍ତୁ ଆମେ ଏବେ ଶାଗ ବୁଣିବା। ଇଏ ହେଉଛି କୋଶଳା ଶାଗର ମଞ୍ଜି, ମୁଁ ତାକୁ ପାଉଁଶ ଗୋଳେଇ ଦେଇଛି। ଚାଲନ୍ତୁ ଆମେ ବୁଣିବା। ପାଇପ୍ଟା ମଝିରେ ରହିଯାଇଛି, ସେଥିପାଇଁ ସାଇଟ୍ ଏପଟ ସେପଟ ହାଣିବା ପାଇଁ ଟିକେ ପଡ଼ୁଛି। ଆଉ ଦେଖନ୍ତୁ, ପାଉଁଶରେ ଗୋଳେଇ ଦେଇଛି ମୁଁ ତାକୁ ମଞ୍ଜିକୁ। ମୁଁ ତାକୁ ଏବେ ସେଠି ବୁଣିବି, ଆଉ ଏପଟେ ବୋଉ ଯେଉଁଠି ଆମର ବସିଥିଲେ ସେଠି ମଧ୍ୟ ବୁଣିବି। ଏଠି ଯେଉଁ ଆଗ ଖଡ଼ା ବୁଣିଥିଲି, ତ ସେ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଥିଲି ନା, ତ ସେ ଖଡ଼ା ଆମେ ଉପାଡ଼ିକି ଖାଇସାରିଲୁଣି। ବର୍ତ୍ତମାନ ଆଉ ଖଡ଼ା ମୁଁ ଏବେ କୋଶଳା ବୁଣୁଛି। ଦେଖନ୍ତୁ, ଏଇ ଯେଉଁ ଖଡ଼ା ଅଛି, ସେ ଖଡ଼ା ଥିଲା, ଆଉ ଆଜି ମୁଁ ତାକୁ ସକାଳେ ଉପାଡ଼ି ଦେଇଛି, ବାକି ଏତକ ଅଛି। ଦେଖନ୍ତୁ, ମୁଁ ଶାଗ ବୁଣି ସାରିକି ତାକୁ ହାତ ମାରିଦେଲି। ଏବେ ଚାଲନ୍ତୁ ଧନିଆ ଆମେ ବୁଣିବା। ଦେଖନ୍ତୁ, ଇଏ ହେଉଛି ଧନିଆ। ମୁଁ ତାକୁ କାଲିଠୁ ପାଣିରେ ଭିଜେଇ ଦେଇଥିଲି, ଆଉ ଏବେ ବୁଣି ଦେଉଛି। କପଡ଼ାରେ ବାନ୍ଧିକି ଭିଜେଇ ଦେଇଥିଲି, ଆଉ ଗୋଟେ ଜାଗାରେ ତାକୁ ମଧ୍ୟ ବୁଣି ଦେଉଛି। ବାଡ଼ିରେ ଆପଣ ଯାହା ବି କରନ୍ତୁ, ଅଳ୍ପ ଟିକେ ଟିକେ କରନ୍ତୁ, ଖାଇବା ପାଇଁ ସେସବୁ ଶାନ୍ତି ଲାଗେ, ହଁ ନା? ଏବେ ଦେଖନ୍ତୁ, ମୁଁ ଶାଗ ବୁଣି ସାରିଛି। ଏବେ ମୁଁ ସେଥିରେ ପାଣି ପକାଇ ଦେଉଛି। ଚାରିଆଡ଼େ ପାଣି ନ ପକାଇଲେ ହେବନି, ପାଣି ପକାଇ ଦେଉଛି। ବୋଉ କହୁଥିଲେ ପାଇପ୍ ଲଗେଇଦେବା ପାଇଁ, ମୁଁ କହିଲି ନାଇଁ, ଅଳ୍ପ ତ ପଡ଼ିବ, ସେଥିପାଇଁ ପାଇପ୍ ଲଗେଇନି। ଆଉ ପରେ ଅଧିକ ପାଣି ଯେତେବେଳେ ଦରକାର ହେବ, ନିଶ୍ଚିତ ପାଇପ୍ ଲଗାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ସୁନ୍ଦର ଆମ୍ବ ଗଛଟେ ହେଇଛି। ଆମ ବଡ଼ ଦେଇ ବୋଲେ ମୋ ବଡ଼ ନଣନ୍ଦଙ୍କ ଘରୁ ଆସିଥିଲା ଏ ଆମ୍ବ, ବହୁତ ବଡ଼ ବଡ଼ ଆମ୍ବ। ଦେଖନ୍ତୁ, ମୁଁ ଏବେ ଶାଗ ବୁଣି ସାରିବା ପରେ ସେଥିରେ ଖୁଦ, ଅରୁଆ ଖୁଦ ପକାଉଛି, କାହିଁକିନା ଶାଗ ମଞ୍ଜିକୁ ପିମ୍ପୁଡ଼ି ମାନେ ନେଇଯାଆନ୍ତି, ବୋହି ନିଅନ୍ତି, ତ ସେଥିପାଇଁ ଅରୁଆ ଖୁଦ ମୁଁ ପକାଉଛି। ଆଉ ଇଏ ଖୁଦ ସବୁ ପିମ୍ପୁଡ଼ି ଖାଉ ଖାଉ ସିଆଡ଼େ ଶାଗ ଗଛ ଉଠି ଯାଇଥିବ, ସେଥିପାଇଁ ଇଏ ଅରୁଆ ଖୁଦକୁ ପକାଯାଏ। ଆପଣମାନେ ବି ପକେଇବେ ଯେବେ ବୁଣିବେ।
ଫାଇନାଲି ଏବେ କାମ ସରିଲା, ଆଉ ମୁଁ ବୁଣାବୁଣି କରିକି ଆସିଲି। ଯାଉଛି ଘର ଝାଡୁ କରିକି ସନ୍ଧ୍ୟା ଦେବି।
ଏବେ ଘର ଓଳେଇ ସାରିଲି, ଯାଉଛି ଚାହା କରିବି ବାପା ବୋଉଙ୍କ ପାଇଁ। ଏବେ ଚାହା ହେଇଗଲା, ବାପା ତ ଆସିନାହାନ୍ତି, ବୋଉଙ୍କୁ ଦେଇ ଦେଇକି ମୁଁ ଯାଉଛି ଧୂପ ଦେବି।
ଏବେ ଧୂପ ଦେଇ ସାରିଲି, ଯାଉଛି ଭାଗବତ ପଢିବି। ଆଉ କେହି କିଏ ଭାବୁଥିବେ, ହଁ ବୋଧେ ଭିଡିଓ କରିବା ପାଇଁ ଭାଗବତ ପଢିବା କଥା କହିବେ। ନାହିଁ, ଆମର ତ ବ୍ୟବସାୟ ହିଁ ସେଇଆ। ତ ମୁଁ ଏବେ ଧୂପ ଦେଇ ସାରିଲି, ଯାଉଛି ଭାଗବତ ପଢିବି। ଚତୁର ଆଶ୍ରମ ଲକ୍ଷଣ ଦ୍ୱାଦଶ ଅଧ୍ୟାୟ ବର୍ଣ୍ଣନ, ଶୁଣ ହେ ଧର୍ମର ନନ୍ଦନ। ବନସ୍ଥ ବ୍ରହ୍ମଚାରୀ ଧର୍ମ, ଗୃହସ୍ଥ ଭିକ୍ଷୁ ଧର୍ମ ଯେତେ ଏବେ କହିବା ତ ଅଗ୍ରତେ। ଗୁରୁ ଭବନେ ବ୍ରହ୍ମଚାରୀ ବସିବ ଦୃଢ଼ ବ୍ରତ କରି, ସ୍ୱଭାବେ ତପ କ୍ଲେଶ ଯୁତେ ନିରତେ ଥିବ ଗୁରୁ ହିତେ। ସୁହୃଦ ସୁଦୃଢ଼ ଲକ୍ଷଣେ ଆଜ୍ଞା ବହିବ ଦାସ ପଣେ। ଉଭୟ ଜାନି କଣ ହବ ତମର?
ଜାନି।
ହଁ।
ମୋର ବୋହୂ ହବ ପରା।
ଆଉ କଣ?
ବୋଉ।
ବୋଉ ଆଉ ବୋହୂ।
ବୋଉ।
ବୋହୂ ନୁହଁ।
ନାଇଁ।
ସିଝଉଛୁ, ଆଳୁ ଦମ କରିବୁ।
ହଁ, ଆଉ କଣ କରିବ?
ଆଳୁ ଚପ କରିବୁ। ଆଉ ଏଇଆ ତ ହଉଛି, ଆଉ କଣ?
ଆଳୁ ଯୋଉ ଆଳୁ ଚପ୍ କରିବ, ତମ ପୁଅକୁ ଦବାନି, ମୁଁ ଖାଇବି।
ହଁ, ତୁ ତ ଆଗ ଦିଅ, ମୋ ପୁଅ ନ ଖାଇ ତୁ ଖାଇବୁ।
ଦେଖିଲେ, ଆମ ବୋଉଙ୍କର ଆଗ ପୁଅ ଖାଇବେ, ତମେ ବଂଶ ଯାକ ଉପାସ ରହିଯା।
ମୋ ପୁଅ ଆଗ ଖାଇବ, ତମେ ପଛରେ ଥବ ଯଦି ଖାଇବ, ନହେଲେ ନାହିଁ।
ଜମା ନାଇଁ, ଜମା ନାଇଁ, ମୁଁ ଆଜି ଆଗ ସବୁ ଖାଇବି।
ହଁ, ତତେ ଟୋଟାଲ ଦିଆହବନି।
ଏବେ ଆସନ୍ତୁ ଦେଖିବା ସାରେ କଣ କରୁଛନ୍ତି। ଦେଖନ୍ତୁ, ସେପଟେ ଟିଭି ଲାଗିଛି, ଟିଭି ଲାଗିଛି, ଆଉ ଏଠି ସାର୍ ବସିକି କଣ ଗୋଟେ ପଢୁଛନ୍ତି। ମତେ ସେପଟେ ଅର୍ଡର କରିଦେଇକି ଆସିଲେ, ଆଳୁ ଚପ ଛାଣିଦବ। ମୁଁ ସେପଟେ ବସେଇ ଦେଇକି ଆସିଛି ଆଳୁ, ଆଉ ବୋଉ ଆମର ଚୁଲି ଜାଳୁଛନ୍ତି। ଇଏ ସାର୍ ଦେଖୁନାହାନ୍ତି, ଏପଟେ ଆସିକି ପଢୁଛନ୍ତି। କଣ ପଢୁଛନ୍ତି ସାର୍?
ଦେଖ, ଆଳୁ ଚପ କେମିତି ହଉଛି।
ଦେଖନ୍ତୁ, ଆପଣମାନେ ବିଶ୍ୱାସ କରୁନଥିବେ କି ମୁଁ ଚୁଲିରେ କରୁନି ବୋଲି ସବୁ।
ଆଳୁ ଚପ ହଉଛି ଦେଖ।
ଆଉ ଦେଖନ୍ତୁ, ପ୍ରକୃତରେ ମୁଁ ସବୁ ଚୁଲିରେ କରେ।
ତମ ଗାଁରେ ଅଛି କି ନାହିଁ? ଆମ ଗାଁରେ ଗୁଡ଼ିଆ ବହୁତ।
ଆମ ବୋଉ କଣ କହୁଛନ୍ତି? କହିଲେ ଇଏ ଗୁଡ଼ିଆ ଘର ବୋହୂ, ଆଉ ଇଏ ଆମ ଖଣ୍ଡାୟତ ଘର ଝିଅ ନୁହଁ ବୋହୂ। ଏ ହଁ, ଖଣ୍ଡାୟତ ଘର ଝିଅ ନୁହଁ, ଇଏ ଗୁଡ଼ିଆ ଘର ଝିଅ। ଦେଖନ୍ତୁ, ଆମ ବାପା ଖାଇଲେ, କହିଲେ ବହୁତ ବଢ଼ିଆ ଲାଗୁଛି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ପ୍ରଣାମ।